ଆଜି ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଆସନ୍ତାକାଲି ଏହି ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସମ୍ଭାବନା ରହିଛି। ଫଳରେ ଆସନ୍ତାକାଲିଠୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଆଜି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ନୂଆପଡ଼ାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ 21 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 24 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱରରେ ଅତି ପ୍ରବଳ ବର୍ଷା ଅର୍ଥାତ୍ 7ରୁ 11 ସେଣ୍ଟିମିଟର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ସତର୍କ ସୂଚନା ଜାରି ହୋଇଛି। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବା ଆଶଙ୍କା ଥିବାରୁ 24ରୁ 28 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ଅଧିକ ଆଲୋଚନା ପାଇଁ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଆସନ୍ତାକାଲି ଲଘୁଚାପ କ୍ଷେତ୍ରର ରୂପ ନେଇପାରେ ଘୂର୍ଣ୍ଣିବଳୟ, ତ କ'ଣ ପ୍ରଭାବ ରହିବ, କ'ଣ ଆକଳନ କରୁଛି ପାଣିପାଗ ବିଭାଗ?
ଦେଖନ୍ତୁ, ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଆକଳନ ଅନୁସାରେ 24 ଘଣ୍ଟା ଭିତରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଏହାପରେ 48 ଘଣ୍ଟା ଭିତରେ ବଙ୍ଗୋପସାଗରରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଓ 24 ତାରିଖରୁ ଓଡ଼ିଶାରେ ବର୍ଷାର ପରିମାଣ ବଢିବ। 24 ଘଣ୍ଟା ପାଇଁ ମଧ୍ୟ କିଛି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଥିଲା। 21 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ତେବେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ଅଛି। ମୟୂରଭଞ୍ଜ, ବାଲେଶ୍ୱରରେ ପ୍ରବଳ ବର୍ଷାକୁ ନେଇକି ପ୍ରାୟ ପାଖାପାଖି 7ରୁ 11 ସେଣ୍ଟିମିଟର ବର୍ଷା ନେଇକି ଅରେଞ୍ଜ ଆଲର୍ଟ ମଧ୍ୟ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଥିଲା। ତେଣୁ ଲଘୁଚାପ ଆସୁଛି ଓ ବର୍ଷା ମଧ୍ୟ ଅଧିକ ହବ ଓ ଉତ୍ତର ଓଡ଼ିଶା ଉପରେ ହିଁ ଅଧିକ ବର୍ଷା ହବାର ସମ୍ଭାବନା ରହୁଛି। ତେବେ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଅନେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ତେବେ ଯେହେତୁ ବର୍ଷା ଆସୁଛି, ପୁଣି ବନ୍ୟା ଆଶଙ୍କା ମଧ୍ୟ ମନରେ ଆସୁଛି, ଲୋକ ଭୟଭୀତ ହେଉଛନ୍ତି। ତେବେ ଚନ୍ଦ୍ରଶେଖର ପାଢ଼ୀ ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗର ଯନ୍ତ୍ରୀଙ୍କ ସୂଚନା ଅନୁସାରେ କି 24ରୁ ଲଘୁଚାପ ପ୍ରଭାବରେ ବର୍ଷା ତ ବଢିବ। ବୈତରଣୀ ଉପର ତଳ ବ୍ରାହ୍ମଣୀ, ତଳ ଉପର ମହାନଦୀ, ସୁବର୍ଣ୍ଣରେଖା, ବୁଢାବଳଙ୍ଗ ବେସିନରେ ଆଇଏମଡିର ପୂର୍ବାନୁମାନ ଅନୁସାରେ 26ରୁ 37 ମିଲିମିଟର ବର୍ଷା ହବ ଆଭରେଜ। ଜଳଭଣ୍ଡାର ସ୍ଥିତି ବନ୍ୟା ପାଣି ରଖିବାକୁ ବର୍ତ୍ତମାନ ସମୟରେ ଭଲ ସ୍ଥିତିରେ ଅଛି ଓ ନଦୀ ଗୁଡ଼ିକ ବିପଦ ସଂକେତ ସତର୍କ ସଂକେତ ତଳେ ଅଛି। ତେଣୁ ଏଇ ଯୋଉ ଲଘୁଚାପଟି ଆସୁଛି, ଯାହା ପ୍ରଭାବରେ ବର୍ଷା ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି, ତେଣୁ କେତେ ପାଣି ତଳମୁଣ୍ଡକୁ ଆସିବ ତାକୁ ଦେଖି ଜଳଭଣ୍ଡାର ସ୍ଥିତି ନିୟନ୍ତ୍ରଣ କରାଯିବ, ତାପରେ ଗେଟ୍ ଖୋଲିବାର ନିଷ୍ପତ୍ତି ନିଆଯିବ। ତେଣୁ ବର୍ତ୍ତମାନ ସମୟରେ ଜଳସମ୍ପଦ ବିଭାଗ ସଜାଗ ହେଇକି ଅଛି, ସତର୍କ ହେଇକି ଅଛି। ବର୍ଷାର ପରିମାଣ, ବର୍ଷାର ସ୍ଥିତି ଦେଖିକି ସେମାନେ ରିଜର୍ଭରେ କେତେ ପାଣି ରଖିବେ, କେତେ ଗେଟ୍ ଖୋଲିବେ ଓ ଛାଡ଼ିବେ, ସେ ନିଷ୍ପତ୍ତି ନେବେ। ସ୍ୱସ୍ତିକା।
ଓକେ, ଧନ୍ୟବାଦ ମୌସୁମୀ ଆପଣଙ୍କର ଅପଡେଟ୍ ପାଇଁ।